ବସନ୍ତର ଆଗମନରେ ଚାରିଦିଗ ମହକି ଉଠୁଥିବା ବେଳେ ମହୁଲ ଫୁଲ ମହକାଇ ଦେଉଛି ପରିବେଶକୁ। ତେବେ ଏହି ମହୁଲ ଫୁଲ ଆଦିବାସୀଙ୍କ ଭିତରେ ଖେଳାଇ ଦିଏ ଖୁସିର ଲହରୀ, କାହିଁକି ନା ମହୁଲ ଫୁଲ ବନବାସୀଙ୍କୁ ବେଶ କିଛି ଦିନ ପାଇଁ ଆହାର ଯୋଗାଇ ଦେଇଥାଏ। ସେଇଥିପାଇଁ ତ ବନବାସୀମାନେ କେବେ ହେଲେ ମହୁଲ ଫୁଲ ଗଛ କାଟିବାକୁ ସାହସ କରନ୍ତି ନାହିଁ। ଏହି ଗଛ ପ୍ରତି ସେମାନଙ୍କର ରହିଛି ଅନେକ ଆବିଳତା, ଯାହାକି ଗୋଟିଏ ପଟେ ମହୁଲ ଫୁଲର ବାସ୍ନା ପ୍ରକୃତିରେ ମଣିଷକୁ ମତୁଆଲା କରୁଥିବା ବେଳେ ଅନ୍ୟପଟେ ତାହା ରୋଜଗାରର ମାଧ୍ୟମ ସାଜିଛି। ତେଣୁ ଆଦିବାସୀ ଅଧ୍ୟୁଷିତ ବିଭିନ୍ନ ଅଞ୍ଚଳ, ଗାଁ ଗଣ୍ଡା ଏବଂ ଜଙ୍ଗଲରେ ଏବେ ବି ଭରି ରହିଛି ଅସଂଖ୍ୟ ମହୁଲ ଗଛ। ଆଉ ସେହି ଗଛଗୁଡ଼ିକ ଉପରେ ସବୁ ବନବାସୀଙ୍କର ହକ୍ ରହିଥାଏ। ସେପଟେ ଯେଉଁ ଜମି ମାଲିକଙ୍କ ଜମିରେ ଏହି ମହୁଲ ଗଛ ଥାଏ, ସେଇ ହିଁ ମହୁଲ ଫୁଲ ସଂଗ୍ରହ କରିଥାଏ। ଏପରିକି ଏହା ଏକ ପ୍ରକାର ଅଲିଖିତ ଆଇନ ଏବଂ ପରମ୍ପରା ପାଲଟି ଯାଇଛି। ତେଣୁ ମହୁଲ ଗୋଟାଇବା ସମୟରେ ବନବାସୀଙ୍କ ଭିତରେ କେବେ ହେଲେ କଳହ ସୃଷ୍ଟି ହେବାର ନଜିର ନାହିଁ, କାହିଁକି ନା ଗାଁ ଗହଳିର ମହିଳାମାନେ ବସନ୍ତର ଆଗମନରେ ମହୁଲ ଗଛ ଚିହ୍ନଟ କରିଥାନ୍ତି। ଏପରିକି କିଛି ଆଦିବାସୀ ମହିଳା ମହୁଲ ଗଛ ତଳକୁ ଗୋବରରେ ଲିପି ସମତୁଲ କରିଦିଅନ୍ତି। ଆଉ ତା ପରଠୁ ସେମାନେ ଅପେକ୍ଷା କରିଥାନ୍ତି ଫୁଲ ଫୁଟିବା ପର୍ଯ୍ୟନ୍ତ। ତେବେ ସେହି ଗଛଗୁଡ଼ିକରେ ଫୁଲ ଫୁଟିଗଲେ ଭୋର ସମୟରୁ ଉଠି ଆଦିବାସୀ ପରିବାରର ସଦସ୍ୟମାନେ ହାତରେ ଟୋକେଳି ଧରି ପହଞ୍ଚି ଯାଆନ୍ତି ଗଛ ମୂଳରେ। ପରେ ଝଡ଼ି ପଡ଼ିଥିବା ମହୁଲ ଫୁଲ ସବୁକୁ ଗୋଟି ଗୋଟି କରି ସଂଗ୍ରହ କରି ସୂର୍ଯ୍ୟ ଉଦୟ ହେବା ବେଳକୁ ଘରକୁ ଫେରିଆସନ୍ତି। ଏହାପରେ ପାଳି କରି ପରିବାରର ସଦସ୍ୟମାନେ ଦିନ ତମାମ ମହୁଲ ସଂଗ୍ରହରେ ମାତିଥାନ୍ତି।
କୁକୁଡ଼ା ଡକେନ ମୁହାଁ ବେଟି ଯାଏସୁଁ, ମୁହାଁ ବେଟି କରି ଆନସୁଁ ଆରୁ ଘରେ ପାଖେ ଲିପାଲୁପି କରସୁଁ, ମୁହାଁକେ ଶୁଖାସୁଁ, ପିଲା ଛୁଆକେ ଧରି କରି ଯାଏସୁଁ ସକାଳ ସକାଳୁ। ଆରୁ ସ୍କୁଲ ଛୁଟି ହେଲେ ସ୍କୁଲନୁ ବି ପିଲା ଛୁଆମାନେ ଯାଏସନ୍, ବାସି ପଖାଲ ଧରି ଦେସୁଁ, ସେ ପାଖେ ଦେସୁଁ। କେତେ କଷ୍ଟ କରସୁଁ ଆମେ ମୁହାଁ ଭେଟବା ଲାଗି। ତାରପରେ କୋଚିଆ ମାନେ ଆଏସନ୍, 25 ଟଙ୍କା 30 ଟଙ୍କା ନେଇ ଯାଏସନ୍, ମନ ଭାଟି ବାଲା ମାନେ ବି ଆସିକରି ନେସନ୍ ଆରୁ ନେସନ୍। ସରକାର ରେଟ୍ ଟିକେ ବଢ଼ାଲେ ଆମକେ ବହୁତ ଖୁସି ଲାଗତା।
ଏ ମହୁଲ ନେଇକିନା କେତେ ଖୁସି ଅଛ ପରିବାର?
ଆମ ପରିବାର ଖୁସି ଅଛୁ, ହେଲେ ରେଟ୍ ତ କମ୍, 25 ଟଙ୍କା 30 ଟଙ୍କା ଏମିତି ନେସନ୍। ସରକାର ଟିକେ ରେଟ୍ ଦେଲେ ଭଲ୍ ହେତା ବୋଲିକରି ଆମେ ଅନୁରୋଧ କରୁଛୁ ସରକାରକେ। ଏତ୍କି କଷ୍ଟ କରି କରି ମୁହାଁ ବେଚସୁଁ, ପିଲା ଛୁଆକେ ଧରି।
ଏଠି ପରିବାର ପ୍ରତିପୋଷଣ ହଉଛି ମହୁଲ ନେଇ? ଗୋଟେ ଗଛରେ କେତେ କିଲୋ ପଡୁଛି ଦିନକେ?
ଏମିତି 2 ଟୋପା 3 ଟୋପା ଏମିତି ଏକା ପଡ଼୍ସି।
କିଲୋ ହିସାବ କଲେ?
3 କିଲୋ 4 କିଲୋ ଏମିତି ପଡ଼୍ସି।
ଆଚ୍ଛା, ଆହୁରି ଗୋଟେ ମାସରେ କେତେ ପଡୁଛି?
ମାସରେ ପଡ଼୍ସି ନେ ଏମିତି 5 କିଲୋ 6 କିଲୋ ଏମିତି ଏକା ହେଇଯାଏସି। କେବେ ମହା ପଡ଼ଲା ଦିନ ତ ପଡ଼ୁଛେ, ନି ତ ନି, ବର୍ଷା ହେଇଗଲେ ତ ନି ଏକା ପଡ଼େ। ସେଥିର୍ଲାଗି ସରକାରକେ ଆମେ ଅନୁରୋଧ।
ତେଣୁ ଏବେ ଆଦିବାସୀଙ୍କ ଘରେ ଘରେ ମହୁଲ ଫୁଲ ଶୁଖୁଥିବାର ଦେଖିବାକୁ ମିଳୁଛି। ସେପଟେ ମହୁଲ ଫୁଲ ଫୁଟିବାର ସମୟ ଆସିଲେ ବନବାସୀମାନେ ଅନ୍ୟ କାମଧନ୍ଦା ପ୍ରାୟତଃ ଛାଡ଼ି ଦିଅନ୍ତି। ଏପରିକି ସ୍କୁଲ ଯିବା ପିଲାମାନେ ମଧ୍ୟ ମହୁଲ ଗୋଟାଇବାରେ ଲାଗିପଡ଼ନ୍ତି। ତେବେ ଆଦିବାସୀଙ୍କର କହିବା ଅନୁଯାୟୀ ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 3ରୁ 4 କେଜି ପର୍ଯ୍ୟନ୍ତ ମହୁଲ ଫୁଲ ଝଡ଼ିଥାଏ। ଆଉ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। କିନ୍ତୁ ଦୁଃଖର କଥା ଯେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଭରସା କରି ଜୀବନ ଜିଉଥିବା ଆଦିବାସୀମାନଙ୍କ ପାଇଁ ଏହାକୁ ବିକ୍ରିବଟାର କୌଣସି ବ୍ୟବସ୍ଥା କରିନାହାନ୍ତି ସରକାର। ଫଳରେ ଖୁବ୍ କମ୍ ଦାମରେ ସେମାନେ ସେମାନଙ୍କର ପରିଶ୍ରମକୁ ବିକ୍ରି କରିଥାନ୍ତି। ଆଉ ବାହାର ରାଜ୍ୟର ବ୍ୟବସାୟୀମାନେ ଆସି କିଲୋ ପିଛା 35ରୁ 40 ଟଙ୍କାରେ କିଣି ନେଇଥାନ୍ତି। ତେବେ ଏହା ଆଦିବାସୀମାନଙ୍କର ଏକ ରୋଜଗାରର ମାଧ୍ୟମ ହୋଇଥିବା ବେଳେ ସରକାରୀ ସ୍ତରରେ ଏହି ମହୁଲ ଫୁଲର ମୂଲ୍ୟ ଧାର୍ଯ୍ୟ କରିବାକୁ ଆଦିବାସୀ ଲୋକମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି।
କୁକୁଡ଼ା ଡକା ଉଠିକିରି ଆମେ ଯାଇକିରି ମହୁଲ ବେଟୁଛୁ। 10ଟା 11ଟା ବେଲେ ଆସୁଛୁ ମହୁଲ ଧରିକିରି। ସେ ମହୁଲକୁ ଆନିକିରି ଏଇ ଲିପା ପୋଛା ଜାଗାରେ ଆମେ ଶୁଖୁଛୁ। ସେ ମହୁଲ ଦିନକୁ 3 କେଜି 4 କେଜି ମହୁଲ ହେବ। ସେଟା ମହୁଲ ଭଲ ଗଛ ଦେଖିକିରି 20 ଦିନ ସେମିତି ଘସରବ।
ଆଚ୍ଛା, 20-30 ଦିନ ପଡୁଛି ମହୁଲ। ଗୋଟେ ଗଛରେ କେତେ କିଲୋ କଣ ହଉଛି?
ଗୋଟେ ଗଛରେ ଦିନକୁ 3-4 କେଜି ସେମିତି ହେବ।
ଦିନକୁ? ଆଚ୍ଛା, ତ ମହୁଲ ଫୁଲ ନେଇକିନା କେତେ ଖୁସି ଅଛନ୍ତି?
ଗାଈ ବାଲା ଖାଇଲା ବେଲେ ତ କମି ପୁଣି ଯିବ ଆଜ୍ଞା। ତାର କିଛି ଗ୍ୟାରେଣ୍ଟି ଠିକ ନାହିଁ।
ହେଲେ କଷ୍ଟ କେମିତି ହଉଛି ଆଉ ଖୁସି କେମିତି ଲାଗୁଛି?
କଷ୍ଟ ତ ବେଶୀ ହଉଛି, ଛେଲି ମେଢି ଗାଈ ମାନକେ ଖେଦି ଖେଦି।
ଆଉ ମହୁଲ ଯୋଉ ଆପଣଙ୍କର ଏଇ ଯୋଉ ପିଲା ଛୁଆ ମାନେ ଗୋଟଉଛନ୍ତି, ସେତିକି ବେଳେ ତ ବହୁତ ଖୁସିରେ ତାଙ୍କ ମାନେ ଗୋଟଉଛନ୍ତି। ଆଉ ଆପଣ କେତେ ଖୁସି ଅଛନ୍ତି?
ଖୁସିରେ ଅଛୁ ଆଜ୍ଞା।
4-8 ଆନା ମିଲୁଛି ବୋଲିକିରି ବହୁତ ଖୁସିରେ ଅଛୁ। ମାତ୍ର ରେଟ୍ ବାଟ ଟିକେ ସରକାର କମ୍ କରିଦେଉଛି, ସେଟା ଏକା ଆମକୁ ଟିକେ ଖରା ତାପରେ ଆସିକିରି କରୁଛି, ସେଟା ଟିକେ ଆମକୁ ଦୁଃଖ ଲାଗୁଛି। ଆଉ ଟିକେ ରେଟ୍ ଖନେ ବଢ଼ାଇଲେ ସରକାର ଭଲ ହେତା ବୋଲିକିରି ଆମକେ କହୁଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।